ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଟେଷ୍ଟି ରେସିପି ଆଣିଛି, ପୋଟଳ ଚପ୍। ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏହାର ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ କ'ଣ କରିଛି ନା, 250 ଗ୍ରାମ ଆମେ ନେଇଯାଇଛେ ପୋଟଳ। ଗୋଟା ପୋଟଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ମଝିରୁ ଏଭଳି ଭାବରେ ଚିରା ଲଗାଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଭଳି ଭାବରେ ମୁଁ ଚିରା ଲଗାଇ ମଝିରୁ ଆମେ ଫଡ଼ା କରିଦେଇଛେ। ତାପରେ କରିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ କ'ଣ କରିବା, ତା ଭିତରୁ ଥିବା ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ସ୍ପୁନ୍ ସାହାଯ୍ୟରେ ମଞ୍ଜି ଗୁଡ଼ାକ ବାହାର କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ କ'ଣ କରିବା, ସବୁତକ ପୋଟଳକୁ ମଞ୍ଜି ଏହାର ସବୁ ବାହାର କରିଦେବା। ବାହାର କରିକି ଆମେ ମଞ୍ଜିକୁ ଫୋପାଡ଼ିବାନି ସାଙ୍ଗମାନେ, ସେ ମଞ୍ଜି ମଧ୍ୟ ଆମେ ସେ ଯେଉଁ ମସଲା ପ୍ରସ୍ତୁତି କରିବା ସେଥିରେ ଆମେ ୟୁଜ୍ କରିପାରିବା। ବହୁତ ଟେଷ୍ଟି ସାଙ୍ଗମାନେ, ଏଇ ରେସିପିଟି ଆପଣ କରନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ସବୁତକ ମଞ୍ଜିକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ବାହାର କରିଦେଲି ଏବଂ ଏଭଳି ଭାବରେ ଆମର ପୋଟଳ ଗୁଡ଼ାକ ସବୁ ହେଇଯାଇଛି। ତ ଆମେ କ'ଣ କରିବା, ଏବେ ଗୋଟେ ମସଲା ପ୍ରସ୍ତୁତି କରିବା। ତ ମୁଁ କରେଇ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି। କରେଇ ଆମର ଗରମ ହେଇସାରିଲାଣି। ସେଥିରେ ମୁଁ ଦେଇଦେଇଛି 3 ସ୍ପୁନ୍ ଅଏଲ୍ ଦେଇଦେଇଛି, ଜିରା 1 ସ୍ପୁନ୍ ଦେଇଛି, ସୋରିଷ ହାଫ୍ ସ୍ପୁନ୍ ଦେଇଛି। ଦେଇସାରିଲା ପରେ ଆମର ଜିରା ସୋରିଷ ଫୁଟି ସାରିଲାଣି। ସେଥିରେ ଆମେ ପିଆଜ ଚପ୍ କରି ରଖିଥିଲି, 2ଟି ପିଆଜକୁ ମୁଁ ଦେଇଦେଇଛି। ପିଆଜ ଆମର ଭାଜି ହେଇସାରିଲାଣି। ଭାଜି ହେଇସାରିଲା ପରେ ସେଥିରେ ଆମେ କ'ଣ କରିବା, ଅଦା ଟିକେ ମୁଁ ଗ୍ରେଟ୍ କରି ରଖିଥିଲି, ଅଦାକୁ ଦେଇଦେଇଛି। ଦେଇସାରିଲା ପରେ ଆଳୁ, ରସୁଣ ବି ଦେଲେ ହେବ, ତ ମୁଁ ଅଦା ଖାଲି ଦେଇଛି। ତ ଆଳୁ ମୁଁ ସିଝେଇକି ରଖିଥିଲି 3ଟି ଆଳୁକୁ, ତାକୁ ଆମେ କ'ଣ କରିବା, ଦେଇଦେବା। ଦେଇକି ଆମେ ଟିକେ ଚାମଚ ସାହାଯ୍ୟରେ ମୁଁ ଖଣ୍ଡ ଖଣ୍ଡ କରିଦେଇଛି, ମେଲ୍ଟ କରିଦେଇଛି। ତାପରେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେଇଛି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଇଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଦେଇସାରିଲା ପରେ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ଆଳୁଟି ଆମର ବହୁତ ଭଲ ଭାବରେ ମିକ୍ସ ହେଇଯିବ ମସଲା ସହିତ। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେଇଛି ଥଣ୍ଡା ହେବା ପାଇଁ। ତ ଆମେ ଗୋଟେ ପାତ୍ର ଗ୍ୟାସ୍ ଅନ୍ କରି ଆମେ କ'ଣ କରିବା, କରେଇ ବସେଇଦେବା। ସେଥିରେ ତେଲ ଛାଣିବା ପାଇଁ ଗରମ କରିବା। ତ ମୁଁ ଦେଇଦେଇଛି। ଗରମ ହେବା ଭିତରେ ଆମେ ଚାଲନ୍ତୁ ପୋଟଳରେ ଆମର ମସଲା ପୁରକୁ ଦେଇଦେବା। ଦେଖନ୍ତୁ, ମୁଁ ଏ ପୋଟଳ ଯେଉଁ ଆମେ କରିଥିଲେ ତାହିଁରେ ମସଲା ପୁର ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ଭାବରେ ଆପଣ ହାତ ସାହାଯ୍ୟରେ କରିପାରିବେ, ସ୍ପୁନ୍ ସାହାଯ୍ୟରେ କରିପାରିବେ। ହାତ ସାହାଯ୍ୟରେ ସବୁଠୁ ବେଷ୍ଟ ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ବାଉଲରେ ମୁଁ ଦେଇଦେଇଛି, ହାଫ୍ କପ୍ ନେଇଯାଇଛି ଆମର ବେସନ ନେଇଯାଇଛି, 2 ସ୍ପୁନ୍ ନେଇଛି ଆମର କର୍ଣ୍ଣଫ୍ଲୋର୍ ନେଇଯାଇଛି। ନେଇସାରିଲା ପରେ ତାକୁ ଆମେ ବହୁତ ଭଲ ଭାବରେ କ'ଣ କରିବା ନା, ମିକ୍ସ କରିଦେବା। ମିକ୍ସ କଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଦେଇସାରିଲା ପରେ ଜିରା ଗୁଣ୍ଡ ବି ମୁଁ ହାଫ୍ ଚାମଚ ଦେଇଦେଇଛି। ତାପରେ ଆମେ ଧନିଆ ପାଉଡ଼ର ବି ହାଫ୍ ଚାମଚ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଇଛି। ଦେଇସାରିଲା ପରେ ଆମେ ବହୁତ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବା। ତାପରେ ପାଣି ଅଳ୍ପ ଅଳ୍ପ ଦେଇ ଆମେ ବେଟର୍ ପ୍ରସ୍ତୁତି କରିଦେବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତ ଟୋଟାଲ୍ ମୋର ଏଥିରେ ହାଫ୍ କପ୍ ପାଣି ଲାଗିଛି। ଦେଖନ୍ତୁ, ଏହାର ବେଟର୍ଟା ଆପଣଙ୍କୁ ଦେଖାଉଛି, ଏଭଳି ଭାବରେ ରହିବ। ତାପରେ ଆମେ କ'ଣ କରିବା, ସବୁ ଆମ ଯେଉଁ ମସଲାରେ ଦେଇଥିଲେ ପୋଟଳ ଇଏରେ, ସେ ସବୁକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ଦେଇକି ଆମେ କ'ଣ କରିବା, ତେଲ ଗରମ ହେଇସାରିଲାଣି, ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏଭଳି ଭାବରେ ଦେଇଛି, ଯେପରିକି ଆମର ବେଟର୍ଟା ସହିତ ପେଷ୍ଟଟି ଯେମିତି ଲାଗିବ। ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ବେଶୀ ପାଣିଆ ହେଲେ ନା ପୋଟଳ ଭଲ ଲାଗିବ, ନା ବେଶୀ ବହଳିଆ ହେଲେ ଭଲ ଲାଗିବ। ତ ଦେଖନ୍ତୁ, ଏଭଳି ଭାବରେ ରହିକି ଆମର ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ତ ମୁଁ ତାକୁ ଛଣା ସାହାଯ୍ୟରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଓଲଟେଇ ସାରିଲା ପରେ ଦେଖନ୍ତୁ, ବହୁତ ଟେଷ୍ଟି ସାଙ୍ଗମାନେ, ଏଇ ରେସିପିଟି କରନ୍ତୁ। ଆଉ ଇଭିନିଂରେ ଆପଣ ଖାଇପାରିବେ ଏବଂ ମର୍ଣ୍ଣିଂରେ ମଧ୍ୟ ଖାଇପାରିବେ। ଭାତ ସହିତ ଖାଇପାରିବେ ଏବଂ ଖାଲିରେ ମଧ୍ୟ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଗରମ ଗରମ ଥିବେ ଖାଇବେ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଛାଣିକି ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ଟିସୁ ପେପର୍ ଦେଇଦେଇଛି, ସେଇଟାକୁ ବାହାର କରିଦେଇଛି। ତ ଦେଖନ୍ତୁ, ଆମର ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଟିସୁ ପେପର୍ରେ ରହିଯିବ। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ସାଙ୍ଗମାନେ, ଏପରି କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସମସ୍ତଙ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାତରେ କିଭଳି ଭାବରେ ହେଇଛି। ତ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ମୁଁ ସଜେଇ ଦେଉଛି।